କୋଟିଆ ପରେ ଏବେ ଦେଓମାଳୀ ଉପରେ ନଜର। ଆର୍କୋ ଭଳି ଏହାକୁ ପର୍ଯ୍ୟଟନ ହବ୍ କରିବ ଆନ୍ଧ୍ର। ଘନ ଘନ ପରିଦର୍ଶନରେ ଆସୁଛନ୍ତି ଅଧିକାରୀ। ଦେଓମାଳୀ ପାଦଦେଶରେ ଥିବା ସୁଲିଆମାରି, ତଳକାଣ୍ଟି, ଉପରକାଣ୍ଟି ସମେତ ଅନ୍ୟ ଗାଁଗୁଡ଼ିକରେ କରୁଛନ୍ତି ଗ୍ରାମସଭା। ପ୍ରସ୍ତାବିତ ପର୍ଯ୍ୟଟନ ଶିଳ୍ପ ସ୍ଥାପନ ପ୍ରକଳ୍ପ ପାଇଁ ଯୋଗାଡ଼ କରୁଛନ୍ତି ଜନସମର୍ଥନ। ଅଞ୍ଚଳବାସୀଙ୍କୁ ଦେଖାଉଛନ୍ତି ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିର ଲୋଭ। ସେପଟେ ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଖୋଜ ଖବର। ଦେଓମାଳୀ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା। ନିଜ ସମ୍ପତ୍ତିକୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ସୀମାରେ ପଶି ନିଜ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି ଆନ୍ଧ୍ର। ଦେଓମାଳୀକୁ ପର୍ଯ୍ୟଟନ ହବ୍ କରିବାକୁ ଏଠାକୁ ନିୟମିତ ଗସ୍ତ କରୁଛନ୍ତି ପାର୍ବତୀପୁରମ ମାନମ୍ୟ ଜିଲ୍ଲାର ଅଧିକାରୀ। ଲୋଭରେ ପଡ଼ି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି କିଛି ଲୋକ। ସେହିପରି ଦେଓମାଳୀର ପ୍ରାକୃତିକ ପରିବେଶକୁ ନଷ୍ଟ ନ କରିବାକୁ ଅଧିକାରୀମାନଙ୍କୁ ଘଉଡ଼ାଇଛନ୍ତି ଅଞ୍ଚଳବାସୀ। ହେଲେ ଆନ୍ଧ୍ର ଅଧିକାରୀଙ୍କ ଦେଓମାଳୀ ଗସ୍ତ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ। ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ ରହିଛି ଦେଓମାଳୀ। ପର୍ଯ୍ୟଟକମାନେ ଏଠାକୁ ପ୍ରବେଶ ଶୁଳ୍କ ଦେଇ ବୁଲୁଛନ୍ତି। ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ କୋଟିଆ ପଞ୍ଚାୟତ କର୍ତ୍ତୃପକ୍ଷ ଏହି ଶୁଳ୍କ ଆଦାୟ କରୁଛନ୍ତି। ଏଠାରୁ ବର୍ଷକୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଥିଲେ ମଧ୍ୟ ଦେଓମାଳୀର ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଭଳି ସ୍ଥିତିରେ ଆନ୍ଧ୍ର ଏଠାରେ ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ ପାଇଁ ଆଗେଇ ଆସିବାକୁ କିଛି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ ସ୍ୱାଗତ କରୁଛନ୍ତି। ଆନ୍ଧ୍ର ସରକାର ଓଡ଼ିଶାରେ ନିଜ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଉଦ୍ୟମ କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦେଓମାଳୀକୁ ଯାଇଥିବା ରାସ୍ତା ମରାମତି କରାଯାଇପାରୁନି। ବୁଦ୍ଧିଜୀବୀ ମହଲରେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଓମାଳୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ଜୋର ଧରିଛି। ପର୍ଯ୍ୟଟନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେବାକୁ ଦାବି କରାଯାଇଛି। Bureau report, Prameya News 7 Digital.